ଆଜିର ଶିକ୍ଷିତ ଯୁବ ସମାଜ ବାପା ମାଆଙ୍କୁ କୋଣ ଠେସା ଦେଉଥିବା ବେଳେ ଏମିତି ବି ପିଲାମାନେ ରହିଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଏକ ନିଆରା ଅନ୍ଦାଜରେ ବାପାଙ୍କ ଜନ୍ମଦିନ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବଡ଼ମୂଳ ବସନ୍ତ ଅଞ୍ଚଳର ବରିଷ୍ଠ ସମାଜସେବୀ ମଧୁସୂଦନ ପାତ୍ର 92 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଶ୍ରୀ ପାତ୍ର ଜଣେ ସମାଜ ସଂସ୍କାରକ ଓ ପରୋପକାରୀ ବ୍ୟକ୍ତିତ୍ୱ ଭାବେ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ଜନ୍ମ ଦିବସରେ ତାଙ୍କର ଦୀର୍ଘ ସୁସ୍ଥ ଓ ନିରାମୟ ଜୀବନ କାମନା କରି ତାଙ୍କ ପରିବାର ପକ୍ଷରୁ ଜନ୍ମଦିନ ପାଳନ କରାଯାଇଛି। ସ୍ୱରତୀର୍ଥ ସଙ୍ଗୀତ ପରିବେଷଣ ଅନୁଷ୍ଠାନ ପକ୍ଷରୁ ଏକ ଆଧ୍ୟାତ୍ମିକ ଭଜନ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ପ୍ରବଚକ ହୃଷିକେଶ ରଥଙ୍କ ପୌରୋହିତ୍ୟ କରିଥିବା ବେଳେ କେନ୍ଦ୍ରାପଡ଼ାର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅବସରପ୍ରାପ୍ତ ଶିକ୍ଷାବିତ୍ ସୁକାନ୍ତ ତ୍ରିପାଠୀ, ପ୍ରଦୀପ୍ତ କିଶୋର ମହାପାତ୍ର, ବେତାର ଶିଳ୍ପୀ ସଙ୍ଗୀତଜ୍ଞ ରବୀନ୍ଦ୍ରନାଥ ମିଶ୍ର ଓ ସାମ୍ବାଦିକମାନେ ଯୋଗଦେଇ ଶ୍ରୀ ପାତ୍ରଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
ଆଜି ଆମ ସମସ୍ତଙ୍କର ପ୍ରିୟ, ଅତ୍ୟନ୍ତ ଆପଣାର ମଧୁ ଭାଇ ମଧୁସୂଦନ ପାତ୍ର, ଯିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ ଶିକ୍ଷାବିତ୍, ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରାତନ କାର୍ଯ୍ୟକର୍ତ୍ତା, ତାଙ୍କର 92ତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ ତାଙ୍କ ସମ୍ପର୍କରେ ଆସିଥିବା ଅନେକ ବନ୍ଧୁମାନେ, ବିବିଧ କ୍ଷେତ୍ରର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ପରିବାର ତରଫରୁ ତାଙ୍କର ସ୍ୱନକ୍ଷତ୍ର ଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ତ ଏଇଥିପାଇଁ ଆଜିର ଅବକ୍ଷୟ ଅଭିମୁଖୀ ସମାଜରେ ଆମ ଏ ସମୟର ଚଳନ୍ତି ଠାକୁର, ଚଳନ୍ତି ଠାକୁରାଣୀ ମାତା ପିତା, ସେମାନଙ୍କ ସେବା, ସେମାନଙ୍କର ପୂଜାକୁ ଆମର ପିଲାମାନେ ଭୁଲି ଯାଉଛନ୍ତି, ଯାହାର କି ନିତ୍ୟାନ୍ତ ଆଜିର ସମୟରେ ଆବଶ୍ୟକତା ଅଛି। କାହିଁକିନା ପିତାମାତା ଆମ ପାଇଁ ଚଳନ୍ତି ଠାକୁର, କେବେ ହେଲେ ତାଙ୍କୁ ଆମେ କରିବାନି ପର। ତେଣୁ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ଆଜିର ସମାଜରେ ପିତାମାତାଙ୍କର ଯଥୋଚିତ ସେବା କରାଯାଏ ଏବଂ ତାଙ୍କର ଆରାଧନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତି ଜୀବନ ସୁନ୍ଦର ହେବ, ପରିବାର ଜୀବନ ସୁନ୍ଦର ହେବ ଏବଂ ସମାଜ ଏକ ମଧୁମୟ ହୋଇ ଗଢ଼ି ଉଠିବ। ଏବଂ ଯେଉଁମାନେ ଆଜି ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଏବଂ ବାପା ମାଆମାନଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ସେବା ପୂଜାରେ ବଞ୍ଚିତ କରୁଛନ୍ତି, ସେମାନେ ମନେ ରଖିବା ଉଚିତ, ଗୋଟେ ବିରାଟ ପାହାଡ଼ରୁ ଯେପରି ବଡ଼ ପଥର ଖଣ୍ଡିଏ ଖସିଲେ ସେ ଗଡ଼ି ଗଡ଼ି ତଳକୁ ଆସେ ଏବଂ ନଈ ନଦୀ ସ୍ରୋତରେ ଭାସିଯାଏ, ସେଥିରେ ଏକ ବାଲିଗରଡ଼ରେ ପରିଣତ ହୋଇଯାଏ। ଠିକ୍ ସେହିପରି ଯେଉଁ ପୁଅ ବୋହୂମାନେ ଆଜି ତାଙ୍କ ବାପା ମାଆଙ୍କୁ ହତାଦର କରୁଛନ୍ତି ଏବଂ ସେମାନଙ୍କୁ ସେବା ପୂଜାରେ ବଞ୍ଚିତ କରୁଛନ୍ତି, ସେମାନଙ୍କ ଆଖିରେ ଲୁହ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଦୁଃଖ ଦେଉଛନ୍ତି, ମନେ ରଖିବା ଉଚିତ ଯେ ଆମର ଜୀବନଟା ସେହିପରି ବାଲିଗରଡ଼ା ହେଇଯିବ। ମୁଁ ଆଶା କରିବି ଏ ଯେଉଁ କାର୍ଯ୍ୟକ୍ରମ ଏଇଠି ଯେ କେବଳ ହେଉଛି ତା ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆଜିକାଲି ପିଲାମାନେ ପିତାମାତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଯେପରି ବାପା ମା ମାନେ 16 ବର୍ଷ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ଜନ୍ମଦିନ ପାଳନ କରୁଥିଲେ, ସେଇଭଳି ଆଜି ମଧ୍ୟ ଅନେକ ଜାଗାରେ ତାଙ୍କ ପିଲାମାନେ ବାପା ମାଆଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏହା ଏକ ଶୁଭ ସୂଚନା, ଏହା ସମାଜ ପାଇଁ ଏକ ଉତ୍ତମ ବାର୍ତ୍ତା।
ଆଜ୍ଞା, ଆମ ପରିଚୟ?
ମୁଁ ଅଶୋକ କୁମାର ରାଉତରାୟ, ରଘୁନାଥପୁର।
କ'ଣ କହିବେ ଯେଉଁ ମୂଳ ବସନ୍ତରେ ଯେଉଁ
ମୂଳ ବସନ୍ତରେ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଆପଣମାନଙ୍କ ସହିତ ବି ଦେଖା ହୁଏ, ପରିଚୟ ହୁଏ। ଇଏ ଗୋଟେ ଆମର ବରିଷ୍ଠ ଯେଉଁମାନେ ନାଗରିକ ଅଛନ୍ତି ବା ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଅଛି, ସେମାନଙ୍କୁ ଗୋଟେ ପରିଚୟ ଦେବା, ସମ୍ମାନିତ କରିବା ଗୋଟେ ଅବସର ସୃଷ୍ଟି କରାହେଇଛି, ଗୋଟେ ସୁଯୋଗ ସୃଷ୍ଟି କରାହେଇଛି। ଏବଂ ଆମର ସେଇ ପରିବାରର ଗୋଟେ ଜନ୍ମଦିନ, ବାପାଙ୍କର ଜନ୍ମଦିନ ପାଳନ ଅବସରରେ ତାଙ୍କୁ ତାଙ୍କର ଖୁସି ପାଇଁ ବା ତାଙ୍କୁ ସମ୍ମାନିତ କରିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯିବା ସହିତ ଏଠି ଏଇ ଅଞ୍ଚଳର ଯେଉଁମାନେ ସମାଜ ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଇମର୍ଜେନ୍ସି ସମୟରେ କାରାବରଣ କରିଥିଲେ, ଯେଉଁମାନେ ବାବରି ମସଜିଦ ସମୟରେ ଯାଇ ସୁଦୂର ଅଯୋଧ୍ୟାରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କୁ ସବୁ ଏକତ୍ରୀକରଣ କରାହେଇ ସମ୍ମାନିତ କରାହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାହେଉଛି। ଏବଂ ବିଶେଷ କରି ଏଇ ଗୋଟେ ବାର୍ତ୍ତା ସମାଜକୁ ଦିଆଯାଉଛି ଯେ ଆମେ ଆମର ଯେଉଁମାନେ ବାପା ମା' ଅଛନ୍ତି, ଯେଉଁମାନେ ଆଜି ବରିଷ୍ଠ ନାଗରିକ ବା ଯେଉଁମାନଙ୍କୁ ବୟସ ଅଧିକ ହେଲାଣି, ଯେ ସେମାନେ ଆଜି ଏକୁଟିଆ ନାହାନ୍ତି, ଆମେମାନେ ତାଙ୍କ ସହିତ ରହିଛୁ ଏବଂ ତାଙ୍କର ଭଲମନ୍ଦ ବୁଝୁଛୁ, ତାଙ୍କର ସେବା ଶୁଶ୍ରୂଷା କରୁଛୁ ଏବଂ ସମସ୍ତେ ଏହି ପ୍ରକାର ପରିବାରର ଯେଉଁ ବନ୍ଧନତା, ସେଇଟା ଆମେ ଠିକ୍ ଭାବରେ ପାଳନ କରିବା ଦରକାର। ଏଇ ବାର୍ତ୍ତା ଆଜି ଏ ସମାଜକୁ ଦିଆଯାଉଛି।
ଆମେ ବାପାଙ୍କ ପାଇଁ କି ଆମ ବାପା ଆମକୁ ଜନ୍ମ ଦେଇଛନ୍ତି, ବାପାଙ୍କ ଆମ ପାଇଁ କର୍ତ୍ତବ୍ୟ କରିଛନ୍ତି, ଆମର ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା ଆବଶ୍ୟକ ବୋଲି ଆମେ କରୁଛୁ। ବାପା ଟିକେ ଖୁସି ରହିବେ। ବାପାଙ୍କର ତାଙ୍କ ବାପାଙ୍କୁ ଦେଖୁଛନ୍ତି, ଆଜି ଆସି 92 93 ବର୍ଷରେ ବାପା ଟିକେ ତାଙ୍କ ଜନ୍ମଦିନ ପାଇଁ କେତେ ଖୁସି ରହିଛନ୍ତି ଆପଣ ଦେଖୁଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ କଲେ ଟିକେ ଖୁସି ରହିବେ, ଟିକେ ସୁସ୍ଥ ରହିବେ, ଟିକେ ସମସ୍ତଙ୍କୁ ମନେ ପକାଇବେ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ଆମେ କୌଣସି ବାର୍ତ୍ତା କୌଣସି ଇଏକୁ ଦେବା ପାଇଁ ସେଇଟା ଆମେ କରୁନୁ।
ଏହି ଉତ୍ସବକୁ ମନମୋହନ ସଂଗ୍ରାମ ସିଂ ମହାପାତ୍ର, ସଂଯୁକ୍ତା ପାତ୍ର, କୁଞ୍ଜଲତା ପାତ୍ର, ମମତା ପାତ୍ର, ସସ୍ମିତା ପାତ୍ର, ଜ୍ଞାନରଞ୍ଜନ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ବିଶେଷ ଭାବେ ଏମର୍ଜେନ୍ସି ସମୟରେ କାରାବରଣ କରିଥିବା କେନ୍ଦ୍ରାପଡ଼ା ଅଞ୍ଚଳର ବ୍ୟକ୍ତିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।